32 ପାହାଚରେ 32 ଦେବୀ। ଏଇଟା ଦୁଇଟା ତାଙ୍କର ପାଦ ଚିହ୍ନ। ଏଇଟା ରାଜାଙ୍କର ନାଭି। ଏଇଠି ପାଣି ଖରା ବର୍ଷା ଥିବ, ଖରା ବର୍ଷା ତାଙ୍କ ଆମେ ସକାଳୁ କାଢ଼ିଥିବୁ, ଆଉ ଯେତିକି ପାଣି ଅଛି କି ନାହିଁ, ଆଉ ସେତିକି ପାଣି ଆଇବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବତିଶ ସିଂହାସନ ମନ୍ଦିର। ଏହାର ଲୋକେସନ୍ ରହୁଛି ନନ୍ଦପୁର। ଆସନ୍ତୁ ଯିବା ବତିଶ ସିଂହାସନ ମନ୍ଦିରକୁ। ନନ୍ଦପୁରର ରାଜା ବିକ୍ରମାଦିତ୍ୟ ଯେତେବେଳେ ଶାସନ କରୁଥିଲେ, ସେ ଏଇ ମନ୍ଦିର ଉପରେ ଶାସନ କରୁଥିଲେ। ତାଙ୍କ ରାଜ ଦରବାର ଏଇଠି ଚାଲୁଥିଲା ଏବଂ ଏଇ ରାଜ ଦରବାରକୁ ଯିବାକୁ ହେଲେ 32ଟି ପାହାଚ ଥିଲା। ଏଇ 32ଟି ପାହାଚ ଦେଇକି ରାଜ ଦରବାରକୁ ଯିବାକୁ ପଡ଼ୁଥିଲା ଏବଂ ସେ ପ୍ରତି ପାହାଚରେ ଗୋଟେ ଗୋଟେ ଦେବୀଙ୍କୁ ରଖିକି ପୂଜା କରୁଥିଲେ। ସେଥିପାଇଁକି ଏ ମନ୍ଦିରର ନାଁଟି ହୋଇଛି ବତିଶ ସିଂହାସନ। ଦେଖିପାରୁଥିବେ, ଇଏ ହେଉଛି ସେଇ ପାହାଚ, ଯିଏକି 32ଟା ପାହାଚ। ଏଇ ପାହାଚରେ ଗୋଟେ ଗୋଟେ ଦେବୀ ରହୁଥିଲେ ଏବଂ ସେ ଏହାକୁ ପୂଜା କରୁଥିଲେ। ଏଇ ପାହାଚ, 32ଟି ପାହାଚ ଦେଇକି ଆମକୁ ଯିବାକୁ ପଡ଼ିବ ମନ୍ଦିର ଉପରକୁ। ଦେଖିପାରୁଥିବେ, ଇଏ ହେଉଛି ସେଇ ସିଂହାସନ ଯେଉଁଠାରେ ରାଜା ବିକ୍ରମାଦିତ୍ୟ, ନନ୍ଦପୁର ରାଜା, ସେ ଏଇଠାରେ ବସିକି ତାଙ୍କର ଶାସନ ଚଲାଉଥିଲେ। କିନ୍ତୁ ବର୍ତ୍ତମାନ ତ ରାଜା ନାହାନ୍ତି, କିନ୍ତୁ ତାଙ୍କ ସିଂହାସନ ଉପରେ ମା କନକ ଦେବୀ ବସିକି ପୂଜା ପାଉଛନ୍ତି।
32 ପାହାଚରେ 32 ଦେବୀ। ଏଇଟା ଦୁଇଟା ତାଙ୍କର ପାଦ ଚିହ୍ନ। ଏଇଟା ରାଜାଙ୍କର ନାଭି। ଏଇଠି ପାଣି ଖରା ବର୍ଷା ଥିବ, ଖରା ବର୍ଷା ତାଙ୍କ ଆମେ ସକାଳୁ କାଢ଼ିଥିବୁ, ଆଉ ଯେତିକି ପାଣି ଅଛି କି ନାହିଁ, ଆଉ ସେତିକି ପାଣି ଆଇବ। ଏଇଠି ଗୋଟିଏ ମାଙ୍କର ତାଙ୍କର ସ୍ଥାନ।
କେତେ ବର୍ଷର ମନ୍ଦିର ଏଟା?
ଏଇଟା ମାହୁର ମାନେ ଯାସ୍ତ ଲାଗୁଛି।
ମହାରାଜା ଟାଇମର ମନ୍ଦିର।
ମହାରାଜା ଟାଇମର।
ଏଠି କୋଉ ରାଜାଙ୍କ ଶାସନ ଏଇଟା ଚାଲିଥିଲା?
ଏଇଟା ତାଙ୍କର। ବିକ୍ରମ ଦେବ।
ବିକ୍ରମ ଦେବ।
ଜୟପୁରର ଜୟପୁର ବିକ୍ରମ ଦେବ।
ନନ୍ଦପୁର ରାଜାଙ୍କର।
ତାଙ୍କର ଜନ୍ମସ୍ଥାନ ଏଇଟା। ଏଇଠି ଭାଇ ଥିଲା, ସେଠି ଭଉଣୀ। ତମେ ଯିବନି କି? ସେଠି ଭଉଣୀ। ଏଇଠି ସବୁ ମାଙ୍କର ପୂଜା ହବ। ଏବେ ଦଶହରାକୁ ଏଠି ଲାଟି ଯିବ, ପାଟକଣ୍ଡେ ଗଲେ ଏକା ଜୟପୁର ଦଶହରା ହବ। ନଥିବ, ତମେ ଇତିହାସ ବହିରେ ପଢ଼ିଥିବ ବିକ୍ରମ ବେତାଳ।
ବିକ୍ରମ ବେତାଳର ଷ୍ଟୋରିଟା ଏଇ ଜାଗାରୁ ଆରମ୍ଭ ହେଇଛି।
ଏଇଠି।